ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ରେ ଆଜି ସ୍ପେଶିଆଲ୍ କ'ଣ, ଥମ୍ବନେଲ୍ ଦେଖିକି ଆପଣମାନେ ବୁଝିସାରିବେଣି, ତ ମୁଁ ଆଉ ଆଗକୁ କହିବିନି। ମୁଁ ସବୁବେଳେ ଆପଣମାନଙ୍କୁ ଆଗୁଆ କହିଦେଉଛି କି ବ୍ଲଗ୍ରେ ସ୍ପେଶିଆଲି କ'ଣ। ଆଜି ଥିଲା ବଣ୍ଟି ଭାଇଙ୍କର ବର୍ଥଡ଼େ, ଆଉ ସେଥିପାଇଁ ଆମେ ଭୋଜିରେ ନିମନ୍ତ୍ରଣ ବି ଥିଲୁ, ତ ନିମନ୍ତ୍ରିତ ବି ଥିଲୁ। ତ ଏଇଠି ହଜବେଣ୍ଡ ଖାଇବା ଷ୍ଟାର୍ଟ କରିସାରିଲେଣି। କ'ଣ ପାଇଁ ନା ଆମେ ଯାଇକି ପହଞ୍ଚୁ ପହଞ୍ଚୁ ପ୍ରାୟ ପାଖାପାଖି 4ଟା ବାଜି ସାରିଥିଲା, ମାନେ ଲଞ୍ଚ ଟାଇମ୍ ଓଭର ହେଇସାରିଥିଲା। ଆମେ ଯାଇକି ପହଞ୍ଚିଲୁ। ଡ୍ୟୁଟି ସାରିକି ଯିବା କଥା, କ'ଣ କରିବା, ତ ସେଥିପାଇଁକି ଆମେ ଯାଇକି ଲେଟ୍ରେ ପହଞ୍ଚିଥିଲୁ। ଦେନ୍ ସେମାନେ ଖାଇଥିଲେ ଚିକେନକୁ ଭାତ, ଆଉ ଯେହେତୁ ମୋର କାର୍ତ୍ତିକ ମାସ, ମୁଁ ଖାଉନି, ତ ମୋ ପାଇଁ ଥିଲା ଭେଜ୍ ବିରିୟାନୀ, ଯେଉଁଟା ମୁଁ ବହୁତ ପରେ ଜାଣିଲି। ମାନେ ଯେହେତୁ ଯାଇସାରିଛି, ଆଉ କ'ଣ କରିବି? ସେଠି ତ ମନା ବି କରିପାରିବିନି କି ନାଇଁ, ମୁଁ ଖାଉନି, ଡାଇଟ୍ କରୁଛି, ଇଏ କରୁଛି। ତ ସେମିତି ହେଲେ ସେ ଗୋଟେ ହଇରାଣ ଟାଇପ୍ର ହେଇଯିବେ। ତ ସେଥିପାଇଁକି ମୁଁ ବିରିୟାନୀଟାକୁ ଆକ୍ସେପ୍ଟ କଲି। ତାପରେ ଆଉ ଗୋଟେ କଥା ହେଉଛି, ବିରିୟାନୀ ଦେଖିକି ବି କଣ୍ଟ୍ରୋଲ ହେଲାନି। ଏମିତି କେହି ନାହିଁ ଭାଇ, ବିରିୟାନୀ ବଢ଼ା ହେଇଥିବ ତାକୁ ଇଗ୍ନୋର କରିଦେବ, ସେ ଯେତେ ଡାଇଟ୍ ବାଲା ହେଇଥାଉ।
ଆଜି ବ୍ଲଗ୍ଟା ଏମିତି କିଛି କି ମାନେ 2 ଦିନର ବ୍ଲଗ୍ଟା ଇନଭଲ୍ଭ ହେଇକି ଅଛି। ଗୋଟେ ବ୍ଲଗ୍ରେ 2 ଦିନର ମୁଁ ଏଇଟା ଦେଖାଉଛି। ଆଉ ଏଇଟା ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ମାନେ କାଲିର ଭିଡ଼ିଓ, ଆଉ ଯେଉଁଟା ଆଗକୁ ଦେଖିବେ ସେଇଟା ପୂର୍ବର ଭିଡ଼ିଓ, ମାନେ ଗୋଟେ ଦିନ ପୂର୍ବର, ଯେଉଁଦିନ ଆମର ଧନ୍ତେରାସ୍ ହେଇଥିଲା।
ଆଜି ଆପଣମାନଙ୍କୁ ମୋ ମାନେ ଭଏସ୍ ଶୁଣି ଶୁଣି ତାଙ୍କର ଇଟିଂଟାକୁ ଏନ୍ଜୟ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ବ୍ୟାକଗ୍ରାଉଣ୍ଡରେ ଯେହେତୁ ଟିକେ ଟିକେ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁକି ମୁଁ ଭାବିଲି କି ନାଇଁ, ଆଡ଼୍ କରିବିନି ସେଗୁଡ଼ା କିଛି, ମାନେ ସାଇଡ଼୍ରେ ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା ଅରିଜିନାଲ୍ କିଛି ଆଡ଼୍ କରିବିନି, ମୋ ଭଏସ୍ରେ ଆପଣମାନଙ୍କୁ କହିଦେବି କ'ଣ କ'ଣ ହେଇଛି। ତ ଏଇଠି ହଜବେଣ୍ଡ ମୋତେ ଦେଖାଉଛନ୍ତି କି ଯେଉଁ ବ୍ଲଗର୍ ମାନେ ସବୁ ଇଟିଂ ଚ୍ୟାନେଲ୍ ଖୋଲିଛନ୍ତି, ମାନେ ଇଟିଂ ଚ୍ୟାଲେଞ୍ଜ, ସରି, ହଁ, ଇଟିଂ ଚ୍ୟାନେଲ୍ ବି ଇଟିଂ ଚ୍ୟାଲେଞ୍ଜ ସହିତ ଖୋଲିଛନ୍ତି। ତ ସେଇ ଖାଇବାଟା ସେ ଏମିତି ହିଁ ଖାଆନ୍ତି। ସିଏ ମୋତେ ଦେଖାଉଥିଲେ ଏଇଠି, ତା ସହିତ ମୁଁ ସୁଟିଂ ବି ତାଙ୍କର କରୁଥିଲି। ସେ ସେଇଟା ଜାଣିଥିଲେ, ବଟ୍ ସେ ତାଙ୍କର ଖୁସି ହେଇକି ଖାଉଥିଲେ।
ଆଉ ଭାଇ ଭଉଣୀ ଦୁଇ ଜଣ ଯାକ ମୋତେ ଚିଡ଼ଉ ବି ଥିଲେ, କ'ଣ ପାଇଁ ନା ମୋ ଖାଇବାଟା ଆସିନଥିଲା ଆଉ ସିଏ ତାଙ୍କର ଖାଇବା ଅଧା ସାରି ସାରିଥିଲେ, ତ ସେଥିପାଇଁ କି ସେ ମୋତେ ଚିଡ଼ଉ ବି ଥିଲେ। ତ ଏଇଠି ଆସିଯାଇଥିଲା ମୋର ବିରିୟାନୀ, ଆଉ ମୁଁ ଏଇଠି ଖାଇବା ମୋର ଷ୍ଟାର୍ଟ କରିଦେଇଥିଲି। ବିରିୟାନୀ ଗୋଟେ ଏମିତି ଜିନିଷ, ସତ କହିବେ ସାଙ୍ଗମାନେ, କାହାକୁ କ୍ରେଭିଂ ନ ହୁଏ? ମାନେ ମୋତେ ଲାଗୁଛି କି ଦୁନିଆରେ ଏମିତି କେହି ପର୍ସନ୍ ନଥିବ ଯିଏ ବିରିୟାନୀ ଖାଉନଥିବ। ଆପଣମାନେ ଏଇଟାକୁ ଇଗ୍ନୋର କରନ୍ତୁ, ଯେହେତୁ କାଲି ଦୀପାବଳି ଅଛି, ମାନେ ଆଜି ଦୀପାବଳି। ତ ମୁଁ ଯେତେବେଳେ ଭଏସ୍ ଦେଉଛି, ସେତେବେଳେ ଏଇସବୁ ବାଣ ମୋ ବ୍ୟାକଗ୍ରାଉଣ୍ଡରେ ଫୁଟୁଛି, ତ ସେଇଟା ମୋ ଭଏସ୍ରେ ଆସିଯାଉଛି, ତ ସେଇଟାକୁ ଟିକେ ଇଗ୍ନୋର।
ବିରିୟାନୀର
ଟେଷ୍ଟ ଆକ୍ଚୁଆଲି ବିଲକୁଲ ଠିକ୍ଠାକ୍ ଥିଲା, ମାନେ ମୋତେ ବହୁତ ହି ଟେଷ୍ଟି ଲାଗିଲାନି। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମାନେ ମୋତେ ଅନହେଲ୍ଦି ଆଉ କିଛି ଖାଇବାର ନାହିଁ। ମୁଁ ଯେତେବେଳେ ଖାଉଛି, ମୋ ସହିତ କିଛି ନା କିଛି ସ୍କାମ୍ ହେଇଯାଉଛି। ବାକି ବିରିୟାନୀଟା ସେଦିନ ଭଳିଆ ତ ନଥିଲା, ଠିକ୍ଠାକ୍ ଥିଲା, ମାନେ ଟେଷ୍ଟି ଥିଲା। ବାକି ଛାଡ଼ନ୍ତୁ, କ'ଣ କହିବି ଆଉ। ତ ମୁଁ ଭାବୁଛି ଯେତେ କିଛି ଖାଇବିନି ଅନହେଲ୍ଦି, ବଟ୍ ଆସିଯାଉଛି ସାମ୍ନାକୁ, ତ ଖାଇବା ପାଇଁ ବାଧ୍ୟ ହେଉଛି। ସେଇଟା ବି ବହୁତ ରେୟାର। ଆପଣମାନେ ଭିଡ଼ିଓରେ ଏବେ ଗୋଟେ ଦୁଇଥର ଦେଖି ସାରିଲେଣି। ବାକି ଆଗକୁ ମୁଁ ବି ଡାଇଟ୍ କଣ୍ଟିନ୍ୟୁ କରିବି। ଯେଉଁମାନେ ମୋତେ ଫଲୋ କରିବେ, ତ ସେମାନେ ମୋତେ ଫଲୋ କରିପାରିବେ। ମୋତେ ବେଳେବେଳେ ବଢ଼ିଆ ବଢ଼ିଆ କମେଣ୍ଟ ବି ଦିଅନ୍ତି ମୁଁ ଯେତେବେଳେ ଡାଇଟ୍ ବାଲା ଭିଡ଼ିଓ ମୋର ପକାଏ, ତ ସେଇଟା ବି ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ କି ନାଇଁ, ମୋତେ ଦେଖିକି କିଏ ଗୋଟେ ଇନ୍ସପାୟାର ହେଉଛି। ଆକ୍ଚୁଆଲି ମୁଁ ସବୁବେଳେ ଡାଇଟ୍ ଭିଡ଼ିଓ ଗୁଡ଼ା ହିଁ ଦେଖେ ସ୍କ୍ରୋଲ୍ କରି କରି। ସେ ଭିଡ଼ିଓ ଦେଖିକି ମୁଁ ମଧ୍ୟ ଇନ୍ସପାୟାର ହୁଏ କି ନାଇଁ, ମୋତେ ଆଗକୁ ଡାଇଟ୍ କରିବାର ଅଛି। ହେଲ୍ଦି, ଏତେ ହେଲ୍ଦି ଖାଇବା ଯଦି ସିଏ ଖାଇପାରୁଛି, ତ ମୁଁ କାହିଁକି ଖାଇପାରିବିନି? ମୁଁ ଯେଉଁଦିନ ଅନହେଲ୍ଦି କିଛି ଖାଇ ଦେଇଥିବି ନା, ସେଦିନ ମୋ ମନଟା ଆକ୍ଚୁଆଲି ଟିକେ ଦୁଃଖ ହେଇଯାଏ। ପଛରେ ମୁଁ ଭାବେ କି କ'ଣ ପାଇଁ ଖାଉଥିଲି। ତ କ'ଣ କରିବା, ଯେତେବେଳେ ଟେଷ୍ଟ ଲାଗୁଛି ମୁହଁକୁ ନା, ସେତେବେଳେ ଖାଇ ହେଇଯାଉଛି। ପେଟକୁ ଯାଇସାରିଲା ପରେ ବହୁତ ମନ ଦୁଃଖ ହୁଏ। ତ ଛାଡ଼ନ୍ତୁ, କ'ଣ ଆଗକୁ ଯିବା। ତ ଏଇଠି ଆମେ ପଳେଇ ଆସିଲୁ ଇଭିନିଂରେ ବାଣ ଦୋକାନକୁ ବାଣ କିଣିବା ପାଇଁ। ଆଉ ଏଇଠି ଲେଖା ହେଇଛି 99ରେ ଲାଇଟ୍ ସବୁ। ଏଇସବୁ ଲାଇଟ୍ ଗୁଡ଼ା 99ରେ ଆଭେଲେବୁଲ୍ ଥିଲା। ଆଉ ଅଲରେଡ଼ି ହଜବେଣ୍ଡ ଯେହେତୁ ନେଇ ଆସିଥିଲେ, ତ ଆମକୁ ଖାଲି ଦୀପ, ବାଣ, ତେଲ ଏଇସବୁ ହିଁ ଆଣିବାର ଥିଲା, ରଙ୍ଗୋଲି ଏସବୁ ହିଁ ଆଣିବାର ଥିଲା। ତ ସେଇଥିରୁ ଟିକେ ଟିକେ ଧରିକି ଆମେ ସିଧା ଯାଇକି ଦିଦିଙ୍କ ଘରେ ପହଞ୍ଚିଗଲୁ।
ହଁ ରେ, ଛାଡ଼ ଛାଡ଼ ଟିକେ, ଛାଡ଼ ଟିକେ, ଛାଡ଼ ଟିକେ, ଛାଡ଼ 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 ଦିଦା। ଦେଖ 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 ଦେଖ।
ନାଉ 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 ନାଉ, ଜାକି ଆସିଲୁ। ନାଉ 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 ହବୁନୁ।
ସେ
ପୁରା ଚୁପ୍, ପୁରା ଚୁପ୍।
ସେ କାହାର କିଛି କରୁନି, ତା ସାଙ୍ଗେ ଲାଗୁନି।
ସେ ମୋ ସାଙ୍ଗଟା ଗୋଟେ ଆଇଥିଲା ନେବା ପାଇଁ, ତ ତାକୁ ବୁଝେଇଦେଲା।
ଦେଖିଲ ବ୍ଲଗ୍ର ଆଙ୍ଗେଲ ଠିକ୍ ଅଛି। ସାଙ୍ଗମାନେ, ଆମେ ଆସିଥିଲୁ ପାତ୍ର ଇଲେକ୍ଟ୍ରୋନିକ୍ସ ଗୋଟେ ଫ୍ରିଜ୍ଟେ ନେବା ପାଇଁ, ବଟ୍ ଏବେ ଆମକୁ ଘରକୁ ଯିବାକୁ ପଡ଼ିବ। ଆଉ ଟିକେ ପ୍ରୋସେସିଂ ରହିଯାଇଛି, ତ
ଦେଖିବା କ'ଣ ହେଉଛି। କେଉଁଟା ନେଉଛୁ ଆମେ? ସେଇଟା ନାହିଁ, ସେଇଟା ଦାଗ ହେଇଛି ଟିକେ, ମୁଁ ନେବିନି ସେଇଟା।
ସେଇଟା ଚେଞ୍ଜ କରିଦେବେନି?
ଏଇ ଫ୍ରିଜ୍ଟା ଫାଇନାଲ୍ ହେଲା ଆମ ଫ୍ୟାମିଲି ହିସାବରେ। ହଁ, ସେଇଟା ଦରକାର ନାହିଁ ଆମକୁ।
ଚେଞ୍ଜ କରିଦେବେ, ସବୁ ଜାଗା।
ନୂଆ ଦେବେ ପୁରା। ଏଇ ଫ୍ରିଜ୍ଟା ଫାଇନାଲ୍ ହେଇଛି, ଚଳିବ ଛୋଟ ଫ୍ୟାମିଲିକୁ ଆମର। ଭରା ମାନେ ରେଣ୍ଟାଲ୍ ହାଉସ୍ ତ ଅଧିକା ଟିକେ ଆଶା, ଅଧିକା ଟିକେ ନେବାଟା ବି ଭଲ ନୁହଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଏବେ ଯାଉଛୁ ରିଟର୍ନ ସାଙ୍ଗମାନେ ଘରକୁ। ଆଉ ଫ୍ରିଜ୍ ଯାଇକି ପହଞ୍ଚିବ, ଆଉ ଆପଣମାନେ ଦେଖିବେ। ଆଉ ଏବେ କିଛି ମାନେ ଭିଡ଼ିଓ ବ୍ଲଗିଂଟା ମୁଁ କିଛି ଷ୍ଟାର୍ଟ କରିପାରିଲିନି, ସେମିତି ହିଁ ଯାହା ଦେଖୁଛନ୍ତି ଦେଖ। ଆମର ସବୁ ସରିଗଲା, ଖାଲି ଫ୍ରିଜ୍ ଯିବା ବାକି। ଚାଲନ୍ତୁ ଯିବା ଘରକୁ। ଭାଇର ମୁଣ୍ଡ ଆଉ କାମ କରୁନି। ନାଇଁ, ଯିବନି, ଯିବନି। ଏ ଫ୍ରିଜ୍ ଆସିବା ଖୁସିରେ ପାଗଳା ହେଇଗଲେଣି। ଗୋଟେ ଫଟୋ ଉଠେଇ ଷ୍ଟାଟସ୍ ଦେବି। ନାଇଁ ନା, ହଉନି, ହଉନି, ଥାଉ ଥାଉ ଥାଉ।
ହାତଟା ଗୋଟେ ଡିଜାଇନ ଦେଖେଇଥିଲା, ଗୋଟେ ଡିଜାଇନ।
କୋଉଠି ଯେମିତି ଦେଖିଥିଲା? ହଁ, ଏଇଟା ତ ଫୁଲ ହବ ହିଁ ହବ ତତେ। ଭାଇ ହଉଛି ଏମିତି 14।
ଏଇଟା ଅଛି ଭାଇ।
ଥାଉ, ଗୋଟେ ଫଟୋ ନେଇଯାଏ। ଏଇଟା କ'ଣ ପାଇଁ? କଣ ଅଣ୍ଟାରେ ଏମିତି ଗାମୁଛା ଭଳିଆ ବନ୍ଧା ହବ? ବୈଶାଖୀ ଭାଇ ଅଣ୍ଟା ଯାଇ କୋଉଠି ଦେଖେ।
ମୋ ଅଣ୍ଟା କଣ ସେଠି ହବ?
ତ ତଳକୁ ହଉତା ବେଲେ ଟିକେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଗାଇସ୍, ଆମେ ଆସିଛୁ ବୈଶାଖୀର ଗୋଟେ ଚପଲ ନେବା ପାଇଁ, ଯେହେତୁ ତାର ହାପି ବର୍ଥଡେ ଟୁ you ଅଛି। କ'ଣ ଆଙ୍ଗେଲଟା ସିଧା ହେଇନି? ହେଲା।
ନା ନା, କାଲି ଆଉ ସୋମବାର ଯିବା ନା, ଆଉ ରବିବାର ବନ୍ଦ କରିବା ନା।
ମତେ ଖାଲି ହସେଇଲେ, ମୁଁ କ'ଣ କହିଲି ନିଜେ ବି
ଆମେ କାଲି ଯିବା କାଲି।
କିଏ ଗୋଟେ ରହିବ କି ନାଇଁ?
ଭାଇ ରହିବ ବା।
କାଉଣ୍ଟରରେ ବସିଥିବେ। ଆମର ଭିଡ଼ିଓ ଦେଖନ୍ତି, ଆମକୁ ଆଜି କହିଲେ। ଭାଇ, ଭିଡ଼ିଓ ଭଲ ଲାଗୁଛି?
ନିଶ୍ଚିନ୍ତ, ବହୁତ ଭଲ ଲାଗୁଛି, ବଢିଆ ହେଇଛି ଭିଡ଼ିଓ।
Thank you. ହଉ ଚାଲ, ଆମେ ଷ୍ଟାର୍ଟ କରିବା ଆଉଥରେ। ଦେଖାଉନି ମା ତ। ଚାଲ। କିଏ ତୁ? କିଏ ତୁ?
ଆଇଛି ଆଉ ନା।
ଆଇଛି କୋଉଠି ନିମାପଡ଼ା? ଆଚ୍ଛା।
ମୋ ଆଡ୍ରେସ୍, ପ୍ରପର ଆଡ୍ରେସ୍ କହୁଛୁ, ମୁଁ ଘରକୁ ପଳେଇ ଲୋକ।
ଖାଲି ପେଟଟା ଟିକେ କମିବ।
ସେ ପେଟଟା କମିବନି।
ଭାତ ଖାଉଛି।
ପେଟଟା କମିବନି, ଭାତ ଖାଲି ଖାଉଛି ସିଏ।
ବହେ ଭାତ ଖାଉଛି।
ଆଁ? ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ। ଟିକେ ଆଗକୁ ଯାଅ।
ଆଗକୁ ଦେଇଦିଅ।
ପେପର ଆସିଗଲା, ପେପର। ଗୋଦରେଜର ଆଣିଲୁ ପବିତ୍ର ଭାଇ, ଗୋଦରେଜର ଭଲ ନୁହଁ?
କେତେ ଟଙ୍କା ଦେଇଛି? 400 ଟଙ୍କା।
ଏଇ
ମୋ ଭଡ଼ା ହିଁ 400 ଟଙ୍କା।
ଆଉ ମୁଁ ଯାହା କହିଲି
ଆମକୁ ସେଠି ଯାହା କହିଥିଲେ ନା।
ଯୋଉଠୁ ଆସିଲା।
ଲଗେଇଲେ ଦେଖି, ମୁଁ ଉପରକୁ ଉଠେଇଥିଲେ, ସେ ମୋତେ କହିଥିଲେ ଯେ 500 ଟଙ୍କା ଧରିକି ଆସିବ। ଉପରକୁ ଉଠେଇଲି,
ସେଇଟା ମୁଁ
ସିଏ ତ ନିଜେ କହିଲେ
ତଳେ ଥୋଇଦେବୁ 400।
ମୁଁ ମନା କରିଥିଲି।
ତାଙ୍କର ଭଡ଼ା 300 ଟଙ୍କା ଏକ୍ସଟ୍ରା, ଆଉ ତାକୁ
ଲଗଉନାହାନ୍ତି।
ହଁ, ଲଗାଉଛି
100 150 ଯାହା ଦେଇଦେବ।
ନା, ହଁ, ଲଗାନ୍ତୁ।
ଲଗାଉଛି ଲଗାଉଛି। ହଁ, ମୁଁ କହିଲି ତାଙ୍କୁ 300 ଟଙ୍କା ଦେଲି, ମୋତେ କଣ କହୁଛନ୍ତି? ହଁ, ମୁଁ କଥା ହେଇଥିଲି, ସେ କହିଥିଲେ କି 500 ଟଙ୍କା ନେବେ, ଉପରେ ରଖିକି ଆସିବେ।
ନ ରଖିଲେ 300। ମୁଁ ପୁଣି ପଛରେ କନଫର୍ମ ବି କରିଥିଲି।
ମୁଁ ଫୋନ୍ କରିଥିଲି, ରହ ଟିକେ। ମୁଁ ଫୋନ୍ଟା କରିଥିଲି, ମୁଁ କହିଲି କି ନାଇଁ, ତାଙ୍କୁ କହିବେ ଏଇ ତଳେ ଖାଲି ଥୋଇ ଦେଇଯିବେ ଆମେ।
ମୁଁ ତ କଥା ହେଇଛି ନିଜେ ଫୋନରେ ନା।
ସେଇଟା ମୁଁ କହିଦେଲି। ହଁ, କୁହନ୍ତୁ। ନାଇଁ, ଆମେ ନେଇଯିବୁ, ତଳେ ରଖିଥିଲେ ଆମେ ନେଇଯିବୁ। ହଁ, ଠିକ୍ ଅଛି। ସେ 400 ଟଙ୍କା କୁହନ୍ତୁ। ନାଇଁ ତ, ସିଏ କହିଥିଲେ କି 200 ଟଙ୍କା ଉଠେଇବା ପାଇଁ, ତାପରେ 300 ଟଙ୍କା ହେଉଛି ଗାଡ଼ି।
600 ଟଙ୍କା, 650 ଟଙ୍କା ମୁଁ କହିଥିଲି ମୁଁ।
ଆମକୁ ତ ସେଇଟା କିଛି କହିନାହିଁ ନା, ଆମକୁ ସେତେ କିଛି।
ହଁ, ତାପରେ 500ରେ ଫାଇନାଲ୍ କଲେ।
500ରେ ଫାଇନାଲ୍ କଲେ,
ହଁ, ଉଠେଇବି ତ
ହଁ,
କିନ୍ତୁ ଗାଡ଼ି ଭଡ଼ା କିନ୍ତୁ 400 ଟଙ୍କା, ଉଠେଇବା ପାଇଁ 100 ଟଙ୍କା।
ତାପରେ
ହ୍ୟାଲୋ।
ସେମିତି ହେଇଥିଲେ ମୋ ଭାଇ ଅଛନ୍ତି, ମୁଁ ତାକୁ କହିନେଇଯାଆନ୍ତି।
କମ୍ୟୁନିକେସନ୍ ରହୁନି। ହଁ, ମାଗଣା ନେଇ ଆସନ୍ତୁ।
ହଉ, ତାଙ୍କୁ କହିଦେବା ସେ।
ହ୍ୟାଲୋ। ମୋ ଭାଇ ନିଜେ ଅଛନ୍ତି, ମୁଁ କହିଦେଲେ ମୋ ଭାଇକି ଡାକି ଦେଇଥାନ୍ତି, କିଛି ଅସୁବିଧା ନଥାନ୍ତା। ସେ କହିଲେ ତାଙ୍କର ସବୁ ଅଛି ବୋଲି। ଏକୁଟିଆ।
ଉପରକୁ କ'ଣ
ଫ୍ରିଜ୍।
ତଳକୁ ମୁଁ
ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଛି ବୋଲି ଆଣ୍ଟି କହୁଛନ୍ତି ଗୋଟେ ଥାକରେ ପୁରା କୋଲ୍ଡ ଡ୍ରିଙ୍କସ୍ ଭର୍ତ୍ତି କରିଦବ। ସେଇଟା ନହେଲେ ତୋର ଅର୍ଡ଼ର।
ଯାଉନୁ।
ପକା। ତଳେଇ ଦେ, ତଳେଇ ଦେ।
ଭାଙ୍ଗିକି ବସିବ ଏଥିରେ କହ ନା କମ୍ପାନୀ ବାଲା କମ୍ପ୍ଲେନ୍ କର।
50 ଟଙ୍କା ନୁହେଁ।
ଛୋଟ ତ ଏତିକି ବାଜୁଛି, ଆଉ ବଡ଼ କଣ
ଟ୍ରେନ୍ ଆସିବ, ଉଠେଇବ।
ଆସୁନୁ।
ମୁଁ ଦେଇକି ଯାଉଛି, ଆସୁ। ଏମାନେ ନା ବହୁତ ସ୍କାମ୍ ଆଣ୍ଟି ଏମାନଙ୍କର। ଆମ ସାର୍ ଆଣିଛନ୍ତି iPhone 16 Pro Max।
ହଁ ହଁ
Party कहाँ है ପାର୍ଟି?
ଏତେକ ନାହିଁ।
नहीं। Hello guys,
ହଁ।
hello guys.
ନା ନା, ହଁ, ମୁଁ କହିଲି ନାଇଁ ନାଇଁ, ମୋ କହିବା କଥା, ହଁ, ମୁଁ କହିଲି ନାଇଁ ନାଇଁ, ତମେ କଷ୍ଟମର ଯଦି ବ୍ୟବହାର କରିବା କଥା କର ସେ।
କ'ଣ ସବୁ ଭିଡ଼ିଓ କଲେଣି? ଡାନ୍ସ କରୁଛନ୍ତି। ଆକ୍ଚୁଆଲି ଆମର ଗୋଟେ ଫ୍ରିଜ୍ଟେ ଘର ପାଇଁ ନିହାତି ଦରକାର ଥିଲା, ତ ଆମେ ଭାବିଥିଲୁ କି ଦଶହରା ଅଫର୍ରେ ନେଇ ଆସିବୁ, ବଟ୍ ଦଶହରା ଯାଇକି ଦିୱାଲି ଆସିଗଲା, ତ ଆଣିନଥିଲୁ ଯେହେତୁ ଆମେ, ତ ଭାବିଲୁ କି ହଉ ଠିକ୍ ଅଛି, ଦିୱାଲି ଟାଇମ୍ରେ ନେଇ ଆସିବା। ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି କି ଆମେ ଏଇ ସବୁ ହିଁ ଦେଖିବା ପାଇଁ ଯାଇଥିଲୁ କମ୍ବୋରେ, ମାନେ ଯଦି ଆଉ କିଛି ଆ ସହିତ କମ୍ବୋରେ ମିଳିଯାଇଥାନ୍ତା ତ ଭଲ ହେଇଥାନ୍ତା, ବଟ୍ ଯେହେତୁ ନଥିଲା ତ ଆମକୁ ଯାହା ଦରକାର, ମାନେ ଯେମିତିକି ଗୋଟେ ଫ୍ରିଜ୍ଟା ଆମକୁ ନିହାତି ଦରକାର ଥିଲା, ତ ସେଇଟା ହିଁ ଧରିକି ଆସିଲୁ। ଆଜି ହେଉଛି ଧନ୍ତେରାସ୍, ମାନେ ଆଜି ତ ବ୍ଲଗ୍ ଦେଖୁଛନ୍ତି ଆଜି ଦିୱାଲିରେ, ବଟ୍ ଯେଉଁଦିନ ଆମେ ଆଣିଥିଲୁ ଏଇଟା ସେଦିନ ଥିଲା ଧନ୍ତେରାସ୍। ଆଉ ଧନ୍ତେରାସ୍ ଦିନ ଘରକୁ କିଛି ଗୋଟେ ନୂଆ ଆଣିବା କଥା, ମାନେ ସେମିତି ନାହିଁ କି ଆପଣ ଖାଲି ସୁନା ରୂପା ହିଁ କିଣିବେ, ସେ କିଛି ଗୋଟେ ନୂଆ ତ ଆଣିବା କଥା ଘରକୁ, ତ ଆମେ ଏଇଟା ହିଁ ଆଣିଥିଲୁ। ପ୍ରାଇସ୍ ହିସାବରେ ଜିନିଷ ତ ଠିକ୍ଠାକ୍ ଅଛି, ଆଉ ଆର ହାଇଟ୍ ବଗେରା ବି ଠିକ୍ ଅଛି, ମାନେ ଆମକୁ ରେଣ୍ଟାଲ୍ ହାଉସ୍ ପାଇଁକି ଯେତିକି ହାଇଟ୍ର ଦରକାର, ମାନେ ଆମକୁ ଛୋଟ ଜିନିଷ ହିଁ ଦରକାର।
ଫ୍ରିଜଟା।
ମୋ ବାବା ତ କହୁଥିଲେ ଆହୁରି ମିନି ଆଣିବା ପାଇଁ, ବଟ୍ ମିନି ଆଣିକି ଆଉ କ'ଣ କରିବୁ ଏଇଆ ଭାବିକି ଟିକେ ବଡ଼ଟେ ନେଇ ଆସିଲୁ। ପ୍ରାୟ ପାଖାପାଖି ସେମ୍ ପ୍ରାଇସ୍ ଥିଲା, ଏଇଟା ଯାହା ଥିଲା ସେ ମିନିଟା ବି ସେଇଆ ହିଁ ଥିଲା, ତ ମିନି ନେଇକି ଆଉ କ'ଣ କରିବୁ, ସେଇଥିପାଇଁ ବଡ଼ଟା ହିଁ ନେଇ ଆସିଲୁ। ଆଉ ଘର ପାଇଁ ତ ଏଇସବୁ ନିହାତି ଦରକାର। ଯେତେବେଳେ ଆମେ ଅଫିସ୍ ଯାଉଛୁ, କିଛି ଗୋଟେ ଖାଇବା ବଞ୍ଚି ଯାଉଛି, ଫ୍ରୁଟ୍ସ ବଗେରା ସବୁ ନଷ୍ଟ ହେଉଛି, ଭେଜିଟେବୁଲ୍ ନଷ୍ଟ ହେଉଛି, ତ ସେସବୁକୁ ଷ୍ଟୋର୍ କରିକି ରଖିବା ପାଇଁ ଏଇଟା ଆମକୁ ଦରକାର ଥିଲା, ତ ନେଇ ଆସିଲୁ। ଆଜି ଫାଇନାଲି ଚେକ୍ କରୁଛନ୍ତି କିଛି ସ୍କ୍ରାଚ୍ ବଗେରା ଅଛି କି ନାହିଁ, କ'ଣ ପାଇଁ ନା ସୋରୁମ୍ରେ ଗୋଟେ ରଖା ହେଇଥିଲା, ମାନେ ସେଇ ପାତ୍ର ଇଲେକ୍ଟ୍ରୋନିକ୍ସରେ ଗୋଟେ ରଖା ହେଇଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଥିଲା ବ୍ଲୁ କଲର୍ର, ବଟ୍ ତା ଦେହରେ ବହୁତ ସ୍କ୍ରାଚ୍ ଥିଲା, ତ ସେଥିପାଇଁ କି ଆମେ ଆଣିଲୁନି।
ହଜବେଣ୍ଡ ଏଠି
ଆଉ ତାଙ୍କ ପାଖେ ଷ୍ଟକ୍ ଥିଲା କେବଳ ଏଇ ମେରୁନ୍ କଲର୍ଟା। ମେରୁନ୍ କଲର୍ଟା ବି ଘର ପାଇଁ ଭଲ, ମମି କହିଲା।
ସାଙ୍ଗମାନେ, ଆମର ଏବେ ଖାଇବା ବନେଇବା ଚାଲିଛି ଆଉ ଫ୍ରିଜ୍ ତ ଆସିକି ଏଠି ରଖାହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଘରକୁ ଗୋଟେ ଫ୍ରିଜ୍ଟେ ନିହାତି ଦରକାର ଥିଲା। ଆମେ ସେଦିନ ଯେଉଁ ଯାଇଥିଲୁ, ସେଦିନ ଆମ ପାଇଁ ଟିକେ ବଜେଟ୍ର ସର୍ଟ ଥିଲା, ତ ସେଥିପାଇଁ ଆମେ ଆଣିନଥିଲୁ।
ଆଜି ହିଁ ଆଣିଲୁ, ଆଣିଦେଲୁ ଏଇ ଫ୍ରିଜ୍ଟା। କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଏଇ ବ୍ରାଣ୍ଡର ଫ୍ରିଜ୍ଟା ଭଲ କି ନାହିଁ, କାହା କାହା ଘରେ ଅଛି, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ମୁଁ ଦେଖୁଛି ଆମେ ଏବେ କ'ଣ ରୋଷେଇ କରୁଛୁ। ଏଇଠି ବସିଛି ବୁଟ ଡାଲିର ତରକାରୀ, ଆଉ ଏଇଠି ବସିକି ପରଟା ବେଲୁଛି, ଆଉ ମୁଁ ଏଇଠି ସେକିବି ତାକୁ। ହଁ।
ଯୋଉ ଭଣ୍ଡାରେ କେମିତି ଗୋଟେ ପରଟା ଗୋଟେ ବଗ।
ହୁଁ।
କିଏ କରିଛି?
ବର୍ଷା।
ଏ ବୋଉ ଏତେ ସିଏ ଶିଖିଛି। ମୁଁ ବେଲାରେ କ'ଣ ଅଛି ମତେ କହିଲୁ?
ମୁଁ ଏକୁଟିଆ କରିଥାନ୍ତି, କିନ୍ତୁ ଏତେ ଗୁଡା ନା।
ପାଣିଟା ଖରାପ ହେଲେ ଖାଇବାଟା ଭଲ ଲାଗେ।
ଏ ତୁ ଦେଖୁନୁ ନାନୋ କାରଟା ଦେଖେ।
ଅଇରେ ତୋ ସ୍ତ୍ରୀ ଅସୁରରେ ର।
ନାନୋ କାରଟା।
ଏଇଟା ବାବା ନା ନାକଟା।
ନାଇଁ ବେ, ମୁଁ କରିଛି।